ନବରସ ନବରଙ୍ଗକୁ ନେଇ ନାଟକ ମଞ୍ଚସ୍ଥ ହୁଏ, ପ୍ରଥମ ନାମ କହିବି ଓଷାକୋଠି ସ୍ୱରରେ।
ପରିବେଷଣ ହୁଏ। ହଁ, ଓଷାଗୋଡ଼ି ସ୍ୱରରେ।
ମା ଗ୍ରାମ ଦେବତୀ ଠାକୁରାଣୀ ମୋ ଦେହରେ ପ୍ରଶ୍ନ ହୋଇ ଗାହାଣ ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ କହିବେ।
ହଁ, ଏ ଗାଁର ଗ୍ରାମ ଦେବତୀ ଆସିବେ।
ତା ପୂର୍ବରୁ ହାଡ଼ି ପିଲା ଗୋଟେ ଦରକାର, ଚାଙ୍ଗୁ ବାଦ୍ୟ ପକାଇବ।
ହଁ, ମାମୁଁ ହାଡି ପିଲା ରଖିଛ? ଚାଙ୍ଗୁ ବାଦ୍ୟ ନହେଲେ ମା ଆସିବେନି।
ଆଉ ମାଙ୍କୁ ସେବା କରିବା ପାଇଁ, ମାଙ୍କୁ ସେବା କରିବା ପାଇଁ ସେବକ ଦରକାର।
ଜାନିଆନି ବିଲେଇ। ସେବକ।
ହେଲେ ଆଙ୍କେ ସେବକ ନା ସେବିକା?
ଆଙ୍କେ ସେବିକା, ମୁଁ ସେବକ।
ଆଚ୍ଛା, ଜାନିଆଣି, ଠିକ ଅଛି, ହଉ ଆସ ହାଡ଼ି ପିଲା।
ହଁ, ଆଙ୍କେ ଜାନିଆନି, ମୁଁ ସେବକ। ଏ ପିଚା ହାଟି ମାରଦି ଗୋଟେ ଲେଡି ଓଡ଼ିଆ।
ହଁ, ଓଡ଼ିଆ ପଛେ, ବର୍ତ୍ତମାନ ହାଡ଼ି ପିଲା, ବର୍ତ୍ତମାନ ହାଡ଼ି ପିଲା ସାଙ୍ଗ ବଜେଇକିରି ବୋଲୁଛି ମୁଁ ଓଡ଼ିଆ ପିଲା। ହରି ବୋଲ ପକେଇବ ହେଲା, ମହାପୁରୁ ଆସିବେ ହେଲା। ଏକ ସ୍ୱରରେ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ତବଲା।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦର୍ଶନ ଧାରା, କରିବୁ କରୁଣା ମାଗ ଚିଠେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହରି।
ହରି ବୋଲ। ନଗଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମ ପାରେ ରଖ ଗୋ ଶାକମ୍ଭରୀ। ନକର ଗହେଳା ପଡୁଛି ମହେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମାତା ମାଳୁଆଣୀ, ମାତା ମାଳୁଆଣୀ, ମାତା ମାଳୁଆଣୀ, ଖାଅ ଫଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ହରି ରେ। ହରି ବୋଲ।
ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ ଶୁଣ, ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥି ନିମତରେ ପଣ୍ଡୁରାଜ କଲେ ଭୋଗ, ସେଥି ନିମତରେ ପଣ୍ଡୁରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରଙ୍କ ପଣ୍ଡୁରାଜ ଭାର ଦେଇ, ପଣ୍ଡୁରାଜ ଭାର ଦେଇ, ପଣ୍ଡୁରାଜ ଭାର ଦେଇ, ଦୁଷ୍ଟ ବିନାଶିବାର୍ଥେ ବନଗାମୀ ହୋଇ, ଶତ୍ରୁ ବିନାଶିବାର୍ଥେ ବନଗାମୀ ହୋଇ, ପଣ୍ଡୁ ସଙ୍ଗେ କହି ତାହେ ମାଦ୍ରୀ ଦୁଇ ରାଣୀ, ପଣ୍ଡୁ ସଙ୍ଗେ କହି ତାହେ ମାଦ୍ରୀ ଦୁଇ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ହଁ, ହଇ ହଇ,
ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ବନ, ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ଜନ୍ମ ହୋଇଲ ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ହଁ,
ବୃହସ୍ପତି ବାର ପୁଣି ହେ ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି, ରାତ୍ରେ ତୁମ ମା ତୁମକୁ କୋଳେ ଥିଲେ ଘେନି।
ହଇ ହଇ,
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ। ପ୍ରଥମରେ ନାମ ତୁମକୁ ଦେଲେ ଟି ଅର୍ଜୁନ, ପ୍ରଥମରେ ନାମ ତୁମକୁ ଦେଲେ ଟି ଅର୍ଜୁନ।
ହଉ ହଉ।
ପାଇଲା କି ତୁମ୍ଭ ମନ ହେ ବୀର ଅର୍ଜୁନ, ଆଉ ଅଣ୍ଟିଲା କି ତୁମ୍ଭ ମନ।
ହରିବୋଲ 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 ହରିବୋଲ।
ମହାପ୍ରଭୁ କଣ ହେଲା ଆଜ୍ଞା? ମା ଠାକୁରାଣୀ ମୋ ଦେହକୁ ଆସିଥିଲେ ବାବୁ, ଆପଣ ମାଙ୍କୁ ଦେଖି ଡରିଗଲେ କି ଆଜ୍ଞା?
ଆଚ୍ଛା, ନାହିଁ
ଚମକ ରହିଯାଇଥିବ, ଟିକେ ରହନ୍ତୁ ଆଜ୍ଞା।
ଦ୍ୱାରକ୍ଷକ
ଦଳ ଚମ ଥିଲେ ଛାଡ଼ିକିରି ପଳେଇବ।
ଏହିପରି ଏକ ଗୋଟି ନାମ କହି ଚାଲିଗଲେ।
ହେଲେ ବାବୁ ଆପଣଙ୍କର ଆଉ ଗୋଟିଏ ନାମ କହିବି, ଟିକେ ଘୋଡ଼ିକି ସ୍ୱରରେ ଶୁଣ।
ଭୂତ କିପରି କହ? ହଁ,
ଭାଇ ମା ଟିକେ ଘୋଡ଼ିକିଟା ଦିଅ। ହଁ, ଏ ଆଗ ରୈବତ ପର୍ବତେ କୃଷ୍ଣ ଫାଗୁ ଖେଳି, କୃଷ୍ଣ ଫାଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି। ହ୍ୟାଲୋ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ଶ୍ରୀ ଶବଦ ସୁବିନ ଦେବସୀ ନାରାୟଣ, ଶବଦ ସୁବିନ ଦେବସୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ।
ଗରୁଡ଼ ପୃଷ୍ଠେ ମିଲେ ଗଲେ ଭଗବାନ, ଗରୁଡ଼ ପୃଷ୍ଠେ ମିଲେ ଗଲେ ଭଗବାନ।
ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ, ଆସି ଦେଖିଲେ ପ୍ରଭୁ ତୁମ୍ଭର ରୂପ ବର୍ଣ୍ଣ। କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ।
କୋଳରେ ଧରିଲେ ଗୋ ପ୍ରଭୁ ନନ୍ଦନ, କୋଳରେ ଧରିଲେ ଗୋ ପ୍ରଭୁ ନନ୍ଦନ।
ଆଜ୍ଞା ବହୁରତ୍ନ ଆଭରଣ ଦେଇ ସେ ବନମାଳୀ, ବହୁରତ୍ନ ଆଭରଣ ଦେଇ ସେ ବନମାଳୀ।
ବହୁରତ୍ନ ଆଭରଣ ଦେଇ ସେ ବନମାଳୀ, ବହୁରତ୍ନ ଆଭରଣ ଦେଇ ସେ ବନମାଳୀ।
ଏ ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି, ରହିବ ତା ପର୍ବତେ କୃଷ୍ଣ ଫାଗୁ ଖେଳି। ମହାପ୍ରଭୁ, ଏହିପରି ହେଲା ଆପଣଙ୍କର ଦୁଇ ଗୋଟି ନାମ।
ଠିକ।
ଆଉ ଗୋଟିଏ ନାମ କହୁଛି ଟିକେ ବୀଣାକାର ସ୍ୱରରେ।
କିପରି କହ?
ଆମର ଚୈତ୍ର ମାସରେ ଆଜ୍ଞା ଦଣ୍ଡ ନାଚ ବାହାରେ, ଦଣ୍ଡ ନାଚରେ ବୀଣାକାର ଆସି କାଳୀମାକୁ ପଦେ ବନ୍ଦନା କରେ।
ଆଚ୍ଛା।
ମୁଁ ଆପଣଙ୍କର ନାମ କହିବା ପୂର୍ବରୁ ମା କାଳିକାକୁ ପଦେ ବନ୍ଦନା କରି
ହଁ।
ଆଚ୍ଛା।
ତାପରେ ଆପଣଙ୍କର ନାମ କହିବି।
ହଁ।
ହେଲେ ବାବୁ, ହେଲେ ମୁଁ ବୀଣାକାର,
ଦୂତ।
ହଁ,
ହେଲେ ମୋର କାରୁଆଣୀ ଦିଟା ଦରକାର।
ଆଣିଛ?
ହୁଁ।
କାଇ କାରୁଆଣୀ?
ଏଠି
ଆଙ୍କେ କାରୁଆଣୀ
ଆଙ୍କେ ମଧ୍ୟ ବୀଣାକାର ହଉଛନ୍ତି।
କାଇ ଆଙ୍କେ କୁଣ୍ଡେଇ ରାମ୍ପି ହଉନତି?
ବାহ, ନାଁଟା ବୀଣାକାର ବୋଲି ନାଁଟା ହେଲା କାରୁଆଣୀ।
ଓ ନାଟା କଣ ରେ ମାମୁ?
କାଇଁ ବୀଣା ବାଟିଟା ଧର ଗୌରୀ, ତ ବୀଣା ବାଡ଼ି। ହଉ, ତେବେ ଆପଣଙ୍କର ନାମ କହିବା ପୂର୍ବରୁ ମୋ ମାଙ୍କୁ ପଦେ ବନ୍ଦନା କରି ତାପରେ ଆପଣଙ୍କର ନାମ କହିବି।
ଆଚ୍ଛା।
ହେଲେ ବାବୁ, ଢୋଲିଆ ଗୋଟେ ଛିଡ଼ାଣ ପଡ଼ିବ ପଡୁ।
ହଁ।
ହଁ, ହଉ। ଆହା, କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେକ ରଖିବେ ମୋରେ ଶରଣ, କରେ କେତ ବିନା ଅନ୍ୟ କାରଣ, ମାଲ ମୋର ଦୁଃଖ ନିବାରଣ, ଥରେ ହେଲେ ମାତ ଗୋ, ଥରେ ହେଲେ ମାତ।
ଉଭାକୁ। ମାଲୋ କ୍ଷିତିରେ କେଦିନେ ତୋର ପ୍ରଭାକୁ ତୁତି ମୁଁ କରେ ହୋଇଣ ଉଭାକୁ। ଅତି ସୁମନ ହୋଇଣ ଗଭାକୁ ମନ ମୋର ହେଉଅଛି ଲୋଭାକୁ। ମାଲୋ ନୀତି ଦର୍ଶନ ସଭାକୁ ପତିତ ପାବନୀ ଗୋ ପତିତ ପାବନୀ, ମତି ସୁଦାସନୀ ଗୋ ଖ୍ୟାତି ତୋ ରାଜସଭାକୁ। ମାଲୋ ଗରିବ ଡାକନ ଶୁଭେ ଶ୍ରୁତି କି କରିବ ନାହିଁ କି ବାଞ୍ଛା ପ୍ରୀତି କି? ମାଲୋ ଏ ଗରିବ ଡାକନ ଶୁଭେ ଶ୍ରୁତି କି କରିବ ନାହିଁ କି ବାଞ୍ଛା ପ୍ରୀତି କି? ପରିତ୍ରାଣକାରୀ ତୁମ୍ଭେ ଏତିକି ଗରିବ ବତା ହେଲା ବୃତ୍ତି କି? ମାଲୋ ଧରି ନ ପାରେ ଛାତି କି ସରିତ ସନ୍ତାପ ଗୋ ସରିତ ସନ୍ତାପ, ସ୍ରୋତର ଧରି ମା ନିୟତ ହର କତିକି। ଆଜ୍ଞା ସ୍ୱର୍ଗ ଅନ୍ୟାୟ କଲା ହେ ବଜ୍ର କବଚ ସୁତ, ବାସବଙ୍ଗ ବଚନ ହେ କରିଲ ନିହତ।
ହଁ, ଆଚ୍ଛା,
ସ୍ୱର୍ଗରେ ଅନେକ ପୂଜା କଲେ ଦେବରାଜା, କିରଟି ମୁକୁଟ ଶିରେ ହେ ବାନ୍ଧିଲେ ବିଡ଼ୋଜା। ଆହେ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ମିଳି ଦେବ ଗଣ ଯେ କିରୀଟି ନାମକୁ ଦେଲେ। ମହାପ୍ରଭୁ ଏହିପରି ହେଲା ଆପଣଙ୍କର ତିନି ଗୋଟି ନାମ।
ଦୂତ, ଠିକ,
ଆଉ ଗୋଟିଏ ନାମ କହିଦଉଛି ଆପଣଙ୍କର ଟିକେ ହଳିଆ ଗୀତ ସ୍ୱରରେ।
ଆଚ୍ଛା,
ଆମର ଚାଷୀ ଭାଇମାନେ ହଳ ବାନ୍ଧିବା ସମୟରେ ଆଜ୍ଞା ହଳିଆ ଗୀତ ଗାଆନ୍ତି। ସେଇ ହଳିଆ ଗୀତ ସ୍ୱରରେ ଆପଣଙ୍କର ଗୋଟିଏ ନାମ କହିବି।
ହଁ,
ହେଲେ ବଳଦ ହଲେ ଦରକାର ଆଜ୍ଞା।
ହେଲେ ମାମୁଁ, ମତେ ଯୋଉ କାଲି ହୋଲଡି ଆଣିଛି ବୋଲି କହିଛ, ଆଣିଛ?
ହଁ ହଁ, ଏ ହଳଟାକୁ ଆଣିଲି ପରା।
ଆଣିଛ କୋଉଠି? କାଞ୍ଚିଲି ହାଟରୁ।
ହଁ ହଁ, ଆସ
ହେଲେ ମାମୁଁ, କେତେ ଟଙ୍କା ପଡ଼ିଲେ?
ବାପ।
ମାମୁଁ,
କେତେ ପଡୁଥି ଆଲୋଚନା କରେ।
ମୋର ଆଲୋଚନାରେ କେତେ ହେ 1400 କି ବଡ ହେଲେ 1500 ପଡ଼ିବେ, ଆଉ କେତେ ପଡ଼ିବେ?
ଆରେ 30,000 ଟଙ୍କା ପଡ଼ିଲେ
କେତେ ଟଙ୍କା ମୂର୍ଚ୍ଛି ଦେଲ ହୋ ମାମୁଁ?
ବାପ। ଜନ୍ତୁ ସାବିତା ଥିଲେ ମୁଁ ପଇସାକୁ ଚାହିଁବା ପିଲା ନାହିଁ, ଯେତେ ଟଙ୍କା ହେଲେ ମୂର୍ଚ୍ଛି ଦେବି।
ହଁ, ନାଇଁ ନାଇଁ ନାଇଁ, ହଗିକି ସିନା ପଛକୁ ଅନଉଛନ୍ତି।
ଏ ପୁଅ ଚାଷୀ ପିଲା ପରା, ଜନ୍ତୁ ସାବିତା ଥିଲେ ପଇସାକୁ ଅନେଇବା ପିଲା ନାହିଁ, ମୂର୍ଚ୍ଛି ଦେବି, ମାତ୍ର ଜନ୍ତୁ ସାବିତା ଥିବାର ଅଛି।
ହଁ, ହେଲେ ମାମୁଁ ମୂର୍ଚ୍ଛି ଦବ ଥିବାର ଅଛି। ହେଲେ ମାମୁଁ, ଜନ୍ତୁର ଟିକେ ଖୁଣ ରହିଲା ରେ ମାମୁଁ, ଦେଖୁନୁ ଟିକି ଟିକି ଲାଞ୍ଜ।
କଣ ହେ, ମୁଁ ଜାଣିକିରି ଆଣିଛି।
କଣ ଜାଣିକି ଆଣିଛ?
ଆରେ ଆମର ଖନାମୋଚନ ଲେଖିଛନ୍ତି, ଯଦି ଦେଖିବୁ ଟାଙ୍କୁଲା ଆଞ୍ଜିଆ, ଅଣ୍ଟାରେ ଖୋଲିବୁ ଟଙ୍କା ଗାଞ୍ଜିଆ, ଆଣିଥିବୁ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବୁ ଆଡ଼ି ତଳରେ ବସି, ମୋଟା ସିଙ୍ଗା ଦେଖି ଆଣିବୁ ହଳ ଯିବେନି, ବୁଝିଲୁ, ଆଡ଼ି ତଳେ ଶୋଇବେ।
କଣ ବୋଲି? ଶୋଇବେ।
ଶୁଣେ, ଛାଡ଼େ ଛାଡ଼େ ସେ କଥା, ବୁଝିଲୁ।
ହେଲେ ମାମୁଁ, ଜନ୍ତୁର ଟିକେ ଆଧାର ପାଣି କେମିତି କରେ ମାମୁଁ? ହଁ
ବର୍ତ୍ତମାନ ମୁଁ ହଳିଆ ଗୀତ ଗାଉଛି, ବୁଝିଲୁ, ତୁ ଟିକେ ହଳ ବାନ୍ଧେ ହେଲା, ମୁଁ ଆଡ଼ି ଉପରେ ବସି ଟିକେ ହଳିଆ ଗୀତ ଗାଉଛି।
ହଁ ହଁ ହଁ, ହଉ ଚେଷ୍ଟା କରିବି। ଆଉ
ମୋ ଗୀତ ଶେଷରେ ମୋର ସମସ୍ତ ମା ଭଉଣୀ ମାନେ ପଦେ ପଳେ ହୁଳହୁଳି ଦେବେ।
ପିଲାନ୍ତିଆ ଜନ୍ତୁ ତ। ହଁ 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 ହଁ, ହଉ।
ହଁ ହଁ ହଁ। ମହିଳାରେ ମନ ତ ପଚାରଇ ରେ, ଆରେ ଚୈତନ ଭାଇ
ଆରେ
ମହିଳାରେ ମାତା ତ ସେବା କଲେ ରେ, ଆୟୁଷ ବଢ଼ାଇ ପିତା ସେବା କଲେ ହୋ କୁଳ ଯୋଗ୍ୟ ହୋଇ।
ଆରେ ଗଡ଼ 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 ଗଡ଼
ବୋଲାରେ ଗୁରୁ ସେବା ତ ବଡ଼ କଠିନ, ଏ ଖୋଜିଲେ ନ ମିଳଇ ରେ।
ଆରେ
ଆହା,
ଏ ମାମୁଁ, କେମିତି ଆବସେଣ୍ଟ ମାଇଣ୍ଡରେ କୁଡ଼ ତଳେ ବାଟଟା ବାଜିଗଲା ରେ ମାମୁଁ, ଗଁ ଫଟେଇକି ସଇଲେ ମାମୁଁ।
ଆରେ ପୁଅ, ଖାଲି ଭେଣ୍ଡିଆ ବଳ ଦେଖେଇଲେ ହବ କି ରେ?
ବୋଲେ କଣ ହେଲା ରେ ବାବୁ, ସହି ଗଲେ
ଆରେ ପୁଅ, ହଳ ବାନ୍ଧିଲେ କାଇଦା ଦରକାର, ବଳ ଦେଖେଇଲେ ହବନି।
କାଇଦା। ହଁ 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 ହଁ,
ପୁଅ, ବୁଢା ହେଲେଣି ସିନା, କେଡ ବଡ ଜନ୍ତୁ ହେଲେ ସାଧ୍ୟ କରିଦେବି, ହଁ, ମାତ୍ର କାଇଦା ଜାଣିଥିବାର ଅଛି।
କାଇଦାଟା ମତେ ଶିଖଉଛୁ କି ମାମୁଁ?
ବୁଝିଲୁ ବାପ?
କଣ କାଇଦାଟା ମତେ ଦେଖିବା ଶିଖାଦି।
ଦେ ଦେ, ଖଣ୍ଡେ ଦୂରରୁ ବାଡ଼ିକି ଦେଖିଲେ ହବୁ କିବ?
ମୋ ମାମୁଁର ବାଡ଼ିକି କିଏ ଡରିବନି?
କି ହଳ ବାନ୍ଧୁଛୁ ରେ ତୁ? ମହିଳାରେ କଦିନେ ସଚୀ ଦେବୀ ସ୍ନାନ କଲା ବେଳେ
ଚାଲ।
ବଳତ୍କାରେ ହରି ନେଲା ହୋ କଇ ଚଣ୍ଡାଳେ।
ଆରେ ଗଡ଼ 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 ଗଡ଼।
ଆଉ ସଚୀ ଦେବୀ ଡାକ ଦେଲେ, ଆରେ ଅର୍ଜୁନ ତୁ ରଖ, ଏ ତୋର ପରା ପୁତ୍ର ଥାଉରେ ହୋଇଲି ନିରେଖ।
ଆରେ ଗଡ଼ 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 ଗଡ଼।
ଆଜ୍ଞା ଚଣ୍ଡାଳକୁ ବଧିଣ ହେ
ତଳେ 12ଟା ବାଜିଗଲା ରେ ମାମୁଁ।
ଆରେ ପୁଅ, ଏ
ମତେ ତ ମାଇଲେ ମାଇଲେ ଅର୍ଜୁନ ଟାକୁ ତେଇରେ ତେଇରେ ମାରିଦେଲେ ରେ ମାମୁଁ।
ଏଇ
ଓଡ଼ା ମାରଣାଗାରୀ ପିଲା ଗୁଡ଼ା ରେ।
ମାମୁଁ, ତମେ କେମିତି ଜାଣିଲ ଏଗୁଡାକ ମାରଣା ଗାଈର ପିଲା ଯାଅ ବୋଲିକି?
ହରେ, ମୁଁ ଜାଣିବିନି?
କେମିତି?
ହରେ, ଜନ୍ତୁ ପଶି ପଶି ବାଳ ପାଚିଗଲା, ବୁଢା ହେଇଗଲି।
ହଁ।
ମୁଁ ଜାଣିପାରିବିନି କି ରେ?
କେମିତି ଜାଣିଲ କହିଲ?
ଆ ମାକୁ ରଖିଥିଲି 6 ମାସ।
ଆ ମାକୁ?
ଆ ମାରକୁ ରଖିଥିଲି 2 ବର୍ଷ।
ହେଲେ ମାମୁଁ, କଣ ପାଇରେ ମାମୁଁ?
କ୍ଷୀର ପାଣି ଟିକେ ଖାଇବାକୁ ଆଉ।
କି ତୋ ମାର ଅଣ୍ଟୁ ନଥିଲା କି?
ହେ, ବୁଢା ଲୋକ ଆଜ୍ଞା, ରାତି ପାଇଲେ ଚା ଟୋପାଟେ ଦରକାର।
ଅମୃତଭଣ୍ଡା ଖୁଆଇଲ।
ସେଥିପାଇଁ ରଖିଥିଲି। ହଉ ବାପ।
ମାମୁଁ।
ଏଇ ଦଶ ନାମ ଧରି ଆପଣଙ୍କ ଭୁବନରେ ପଶି କିଏ ସେ ବାରମ୍ବାର ଡାକୁଛନ୍ତି?
ହଁ। ହଁ।